Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଫୋର୍ବସ୍ ତାଲିକାରେ ସୁନ୍ଦରଗଡ଼ର ଆଶା ଦିଦି ମାତିଲଦା କୁଲ୍ଲୁ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋର୍ବସ୍ ଇଣ୍ଡିଆ ପକ୍ଷରୁ 2021 ବର୍ଷ ପାଇଁ ପ୍ରକାଶ ପାଇଛି ପାୱାରଫୁଲ୍ ଓମେନଙ୍କ ତାଲିକା। ଆଉ ଏଥିରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଶା ଦିଦି ମାତିଲଦା କୁଲ୍ଲୁ, ଯାହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସେ କୋଭିଡ ଯୁଦ୍ଧରେ ସମର୍ପିତ ହଜାର ହଜାର କୋଭିଡ ଯୋଦ୍ଧାଙ୍କ ପ୍ରତୀକ, ଯେଉଁମାନେ ବହୁମୂଲ୍ୟ ଜୀବନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ବୋଲି ଲେଖିଛନ୍ତି। ନମ୍ବର 2, HIV ରୋଗୀଙ୍କଠାରୁ ବ୍ୟାପିଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରୋନ୍, ବୈଜ୍ଞାନିକଙ୍କ ଆକଳନକୁ ନେଇ ଚିନ୍ତା ବଢ଼ିଲା। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ନୂଆ ଭ୍ୟାରିଏଣ୍ଟର ନାଁ ଓମିକ୍ରୋନ୍ ରଖାଯାଇଛି। ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା ହୁ ପକ୍ଷରୁ ଚେତାବନୀ ଦିଆଯାଇଛି। ଏପରିକି ଡେଲ୍ଟା ଭେରିଏଣ୍ଟ ଦ୍ୱାରା 3 ମାସର ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓମିକ୍ରନ୍ ଦ୍ୱାରା ମାତ୍ର 15 ଦିନରେ ସଂକ୍ରମଣ ତୀବ୍ର ହେଉଛି। ନମ୍ବର 3, ଋଣ ଶୁଝି ପାରିଲାନି ଉଗାଣ୍ଡା, ଏଣ୍ଟାବେ ଜାତୀୟ ବିମାନ ବନ୍ଦରକୁ ଛଡ଼ାଇ ନେଲା ଚୀନ। ଉଗାଣ୍ଡା ସରକାର ଋଣ ଚୁକ୍ତ କରିବାରେ ବିଫଳ ହେବାରୁ ନିଜର ପ୍ରମୁଖ ତଥା ଏକମାତ୍ର ବିମାନ ବନ୍ଦରକୁ ଚୀନ ହାତରେ ସମର୍ପି ଦେବାକୁ ବାଧ୍ୟ ହୋଇଛନ୍ତି। ଆଫ୍ରିକୀୟ ଗଣମାଧ୍ୟମ ସୂତ୍ରରୁ ଏହି ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଏଣ୍ଟାବେ ବିମାନ ବନ୍ଦର ଓ ଅନ୍ୟ ସମ୍ପତ୍ତିକୁ ଋଣଦାତା କୋରଖ କରେଇ ନେଇଛନ୍ତି। ଋଣଦାତାଙ୍କ ଅସୁଲି ଲାଗି ମଧ୍ୟସ୍ଥତାଙ୍କ ସହମତିରେ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 4, ସୋମବାରଠାରୁ ଦିଲ୍ଲୀରେ ଖୋଲିବ ସମସ୍ତ ସ୍କୁଲ। ରାଜଧାନୀରେ ଦିଲ୍ଲୀରେ ଖୋଲିବ ସମସ୍ତ ସ୍କୁଲ। ଆସନ୍ତା ସୋମବାରରୁ ଦିଲ୍ଲୀର ସମସ୍ତ ସ୍କୁଲ ଖୋଲିବ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଶୀତ ବଢ଼ିବା ସହ ଦିଲ୍ଲୀରେ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଥିବା ସମସ୍ତ ସ୍କୁଲଗୁଡ଼ିକୁ ରାଜ୍ୟ ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଘୋଷଣା କରିଥିଲେ। ନମ୍ବର 5, ବିଏସ୍କେୱାଇରେ ସାମିଲ ହେଲା କୋରାପୁଟ ଜିଲ୍ଲା, ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା କୋରାପୁଟ ଜିଲ୍ଲା। ଜିଲ୍ଲା ସଦର ମହକୁମା ସମେତ ସମସ୍ତ ବ୍ଲକ ଓ ପୌରାଞ୍ଚଳରେ 12 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପ୍ରଦାନ କରିବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ 866 କୋଟି ଟଙ୍କାର ଉର୍ଦ୍ଧ୍ୱର ମୂଲ୍ୟରୁ ଏକ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ଆଉ ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 6, ଓମିକ୍ରନ୍କୁ ନେଇ ଭୟ, ମହିଳା ଜୁନିୟର ହକି ବିଶ୍ୱକପ୍ ସ୍ଥଗିତ। କରୋନା ଭାଇରସର ନୂତନ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଭୟ ଉପୁଜିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ଏହା ଚିହ୍ନଟ ହେବା ପରେ ସାରା ବିଶ୍ୱ ପୁଣି ଚିନ୍ତାରେ ପଡ଼ିଯାଇଛି। ଏଠାରେ ହେବାକୁ ଥିବା ଜୁନିୟର ମହିଳା ହକି ବିଶ୍ୱକପ୍କୁ ସ୍ଥଗିତ ରଖାଯାଇଛି। ଏହା ଡିସେମ୍ବର 5ରୁ ଆରମ୍ଭ ହେବାକୁ ଥିଲା। ସମସ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାର ଆମର ମୂଳ ଲକ୍ଷ୍ୟ ବୋଲି ଆୟୋଜକ ଦେଶ ପକ୍ଷରୁ କୁହାଯାଇଛି। ନମ୍ବର 7, ଲୋକସଭାରେ ସୂଚୀବଦ୍ଧ ହେଲା କୃଷି ଆଇନ ନିସ୍ତାରଣ ବିଧେୟକ 2021। କୃଷି ଆଇନ ସମ୍ପର୍କିତ ବିଧେୟକ କୃଷି ଆଇନ ନିସ୍ତାରଣ ବିଧେୟକ 2021କୁ ଶନିବାର ସରକାର ଲୋକସଭାରେ ସୂଚୀବଦ୍ଧ କରିଛନ୍ତି। ସଂସଦର ଶୀତ ଅଧିବେଶନ ପ୍ରଥମ ଦିବସ ଅର୍ଥାତ୍ ନଭେମ୍ବର 29 ତାରିଖରେ ତିନି କୃଷି ଆଇନ ପ୍ରତ୍ୟାହାର ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ବିଧେୟକକୁ ଲୋକସଭାରେ ଉପସ୍ଥାପନ କରାଯିବା ନିଶ୍ଚିତ ହୋଇଯାଇଛି। ଲୋକସଭାର ଲିଷ୍ଟ ଅଫ୍ ବିଜନେସ୍ ମୁତାବକ ସୋମବାର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷି ଆଇନ ନିସ୍ତାରଣ ବିଧେୟକ 2021କୁ ଗୃହରେ ଉପସ୍ଥାପିତ କରିବେ ବୋଲି ଜଣାପଡ଼ିଛି। ନମ୍ବର 8, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଉପରେ 1 କୋଟି ଟଙ୍କା ଫାଇନ୍ ଲଗାଇଲା ଆରବିଆଇ। ଆରବିଆଇ ଯାହା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି 1935 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଉପରେ ଲାଗିଲା ମୋଟା ଅଙ୍କର ଫାଇନ୍। ଏସ୍ବିଆଇ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି 1955 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଏହା ଉପରେ 1 କୋଟି ଟଙ୍କାର ଫାଇନ୍ ଲଗାଇଛି ଆରବିଆଇ। ନିୟମ ପାଳନରେ ଅବଜ୍ଞା ହେତୁ ଏସ୍ବିଆଇ ଉପରେ ଏଭଳି ଫାଇନ୍ ଲଗାଇଛି ଆରବିଆଇ। ନଭେମ୍ବର 16 ତାରିଖ 2021ରେ ଜାରି କରାଯାଇଥିବା ଏକ ନିର୍ଦ୍ଦେଶ ପାଳନ ନ କରାଯାଇଥିବାରୁ ଏହି ଫାଇନ୍ କରାଯାଇଛି ବୋଲି ଆରବିଆଇ କହିଛି। ନମ୍ବର 9, ମୁମ୍ବାଇ ବିମାନ ବନ୍ଦରରେ ଟ୍ରଲି ବ୍ୟାଗରୁ ଜବତ ହେଲା 3 କୋଟି 70 ଲକ୍ଷ ଟଙ୍କାର ବିଦେଶୀ ମୁଦ୍ରା। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଟ୍ରଲି ବ୍ୟାଗରୁ 3 କୋଟି 70 ଲକ୍ଷ ଟଙ୍କାର ବିଦେଶୀ ମୁଦ୍ରା ଜବତ ହୋଇଛି। ଦୁଇ ଜଣ ଯାତ୍ରୀଙ୍କ ଟ୍ରଲି ବ୍ୟାଗରେ ଏକ ସ୍ୱତନ୍ତ୍ର ଥଳିରେ ଏହି ବିପୁଳ ପରିମାଣର ବୈଦେଶିକ ମୁଦ୍ରା ରହିଥିଲା। ସାଧାରଣ ବ୍ୟାଗେଜ ସ୍କାନରେ ଏହାର ଚିହ୍ନଟକୁ କଷ୍ଟସାଧ୍ୟ କରିବା ପାଇଁ ଏହାକୁ ଟ୍ରଲି ବ୍ୟାଗରେ ଲୁଚାଯାଇଥିବା ବୋଲି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ପକ୍ଷରୁ କୁହାଯାଇଛି। ନମ୍ବର 10, ପାକିସ୍ତାନ ବୋଲର ଶାହିନ ଆଫ୍ରିଦିଙ୍କୁ ପଛରେ ପକାଇ ଅଶ୍ୱିନ ହେଲେ ନମ୍ବର 1। ଭାରତୀୟ ଦଳର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଆଉ ଏକ କୀର୍ତ୍ତିମାନ ହାସଲ କରିଛନ୍ତି। ଚଳିତ ବର୍ଷ 39ଟି ଟେଷ୍ଟ ୱିକେଟ୍ ହାସଲ ସହ ସର୍ବାଧିକ ୱିକେଟ୍ ହାସଲକାରୀଙ୍କ ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି ଅଶ୍ୱିନ। ପାକିସ୍ତାନ ବୋଲର ଶାହିନ ଆଫ୍ରିଦିଙ୍କୁ ପଛରେ ପକାଇ ସେ ଏହି ସଫଳତା ହାସଲ କରିଛନ୍ତି। କାନପୁରରେ ଖେଳାଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ will ୟଙ୍ଗଙ୍କ ୱିକେଟ୍ ଅକ୍ତିଆର ସହ ସେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, when the national anthem of India adopted? ଆମ ଇଣ୍ଡିଆ ଭାରତର ନ୍ୟାସନାଲ୍ ଆନ୍ଥମ୍ଟା କେବେ ଆଡପ୍ଟ କରାଯାଇଥିଲା? ଆନ୍ସର୍ ହେଉଛି 24 ଜାନୁଆରୀ 1950। Question number 2, National Girl Child Day celebrated on which day? National Girl Child Day କେଉଁ ଦିନରେ ପାଳନ କରାଯାଏ? ଆନ୍ସର୍ ହେଉଛି 24 ଜାନୁଆରୀ। Question number 3, India will achieve net zero carbon emission by which year as per PM Modi's address at the climate summit in Glasgow? ଏବେ ରିସେଣ୍ଟଲି କନଫରେନ୍ସ ଅଫ୍ ପାର୍ଟି 26 ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ ଗ୍ଲାସଗୋରେ ହୋଇଥିଲା ଏବଂ ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ ଏବଂ ସେଥିରେ ସେ ଡିସାଇଡ୍ କରିଥିଲେ ଯେ ନେଟ୍ ଜିରୋ ଇଣ୍ଡିଆ 2070 ସୁଦ୍ଧା ନେଟ୍ ଜିରୋ ଏମିସନ୍ କରିବ। ନେଟ୍ ଜିରୋ ଏମିସନ୍ ମାନେ କ'ଣ? ଆମେ ଯେତିକି କାର୍ବନ ଆମେ ଏମିଟ୍ କରୁଛନ୍ତି, ସେତିକି ଆମେ ଆବଜର୍ଭ ବି କରିବା। Question number 4. What was the name of the military operation that took place to annex Hyderabad to India? ହାଇଦ୍ରାବାଦକୁ ଭାରତ ସହିତ ମିଶାଇବା ପାଇଁ ତ କେଉଁ ଅପରେସନ୍ ଯେଉଁ କରାଯାଇଥିଲା, ତାର ନାଁ କ'ଣ ଥିଲା? ଆନ୍ସର୍ ହେଉଛି Operation Polo. Question number 5. In which country the headquarter of NATO situated? NATO ଯାହାର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆଉ ଯେଉଁଥିରେ କେତେ ଜଣ ମେମ୍ବର ଅଛନ୍ତି? 30 ଜଣ ମେମ୍ବର ଅଛନ୍ତି। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରୁସେଲ୍ସ, ଯେଉଁଟାକି ହେଉଛି ବେଲଜିୟମର capital. Now one question for you. What is the confirmatory test of HIV AIDS known as? ଆମ HIV ଏଡ୍ସକୁ ଡିଟେକ୍ଟ କରିବା ପାଇଁ ଯେଉଁ ଟେଷ୍ଟ କରାଯାଏ, ତ ସେ ଟେଷ୍ଟର ନାଁ କ'ଣ? Comment below the answer. Hope you enjoy this video. Thank you for watching. Stay healthy and keep learning.